ପେଟ୍ରୋକେମିକାଲ ହେଲେ ଆମ ସୁନାର ଫସଲ ହରାଇବୁ। ଆମର 50,000 ଲୋକ ପ୍ରଭାବିତ ହେବେ। ପାରମ୍ପରିକ ବୃତ୍ତି ମଧ୍ୟ ଅନ୍ଧାରକୁ ଠେଲି ହୋଇଯିବ। ଉପକୂଳ ଗାଁଗୁଡ଼ିକ ସମୁଦ୍ର ଗର୍ଭରେ ଲୀନ ହେବ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଚଉମୁଖଠାରେ ସୁବର୍ଣ୍ଣରେଖା ନଦୀ ମୁହାଣରେ ପ୍ରସ୍ତାବିତ ବହୁମୁଖୀ ବନ୍ଦର ଏବଂ ପେଟ୍ରୋକେମିକାଲ ପ୍ରକଳ୍ପକୁ ସ୍ଥାନୀୟ ଲୋକେ 2008 ମସିହାରୁ ଜୋରଦାର ବିରୋଧ କରୁଛନ୍ତି। ଏହି ପ୍ରତିବାଦ ପଛରେ ସ୍ଥାନୀୟ ବାସିନ୍ଦା, ଚାଷୀ ଓ ମତ୍ସ୍ୟଜୀବୀଙ୍କ ଭବିଷ୍ୟତ ସିଧାସଳଖ ପ୍ରଭାବ ପକାଉଛି। କାରଣ ଏହି ଅଞ୍ଚଳ ମୁଖ୍ୟତଃ କୃଷି ଓ ମୀନପାଳନ ଉପରେ ନିର୍ଭରଶୀଳ। ଏଠାରେ ପ୍ରଚୁର ପରିମାଣରେ ଧାନ, କାଜୁ, ପାନ ବରଜ ଏବଂ ଶୁଖୁଆ ଉତ୍ପାଦନ ହୋଇଥାଏ। ବନ୍ଦର ଓ ଶିଳ୍ପାଞ୍ଚଳ ହେଲେ ହଜାର ହଜାର ଚାଷୀ ଓ ମତ୍ସ୍ୟଜୀବୀ ନିଜର ପାରମ୍ପରିକ ଜୀବିକା ହରାଇବେ ବୋଲି କହିଛନ୍ତି।
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି, ବାଲିଆପାଳ। ଆଜି ଗଣଧାରଣା ଆମେ ଏଇଥିପାଇଁ ବସିଛୁ, ସେଠି ତ ଆପଣମାନେ ଜାଣିଥିବେ, ବନ୍ଦର ଓ ପେଟ୍ରୋକେମିକାଲ ବିରୁଦ୍ଧରେ 2008 ମସିହାରୁ ଲଢ଼େଇ ଚାଲିଛି, ଭିଟାମାଟି ସୁରକ୍ଷା ଆନ୍ଦୋଳନ। କିନ୍ତୁ ଆମ ନଜରକୁ ଏବେ ଆସିଲା, ସରକାର 2088-89 ମସିହାରେ ଚଉମୁଖ ଆଉ ଡଗରାକୁ ପର୍ଯ୍ୟଟନ କ୍ଷେତ୍ରର ମାନ୍ୟତା ଦେଇଛନ୍ତି, ପ୍ରସ୍ତାବିତ ରଖିଛନ୍ତି। ତେଣୁ ତାକୁ ତୁରନ୍ତ ପର୍ଯ୍ୟଟନ କ୍ଷେତ୍ର ଘୋଷଣା କରାଯାଉ ଚଉମୁଖ ଆଉ ଡଗରାକୁ। ଏବଂ ଏ ଅଞ୍ଚଳ ଧାନ, ପାନ, ମୀନ, କାଜୁ, ଗୁଆ, ଚିନା ନଡ଼ିଆ ରତ୍ନଗର୍ଭା ଭଣ୍ଡାର। ଚଉମୁଖ, ଡଗରା, ବେତଗଡ଼ିଆ, ଅଳାଡିଆ, ନୂଆଗାଁ, ଜମ୍ଭୀରାଇ ଏ ପଞ୍ଚାୟତରେ ଯେଉଁ ସରକାର ପ୍ରସ୍ତାବିତ ବନ୍ଦର, ପେଟ୍ରୋକେମିକାଲ୍ସ ଏବଂ ଆଣବିକ ରିଆକ୍ଟର କରିବା ପାଇଁ ଯାଉଛନ୍ତି, ତାର ତୀବ୍ର ବିରୋଧ କରୁଛୁ। ତୁରନ୍ତ ଏହାକୁ କୃଷିଭିତ୍ତିକ ସଂରକ୍ଷିତ ଅଞ୍ଚଳ ଘୋଷଣା କରାଯାଉ।
ରାଜେଶ ଚୌଧୁରୀ, ସମିତି ସଦସ୍ୟ, ଚୌମୁଖ ଗ୍ରାମ ପଞ୍ଚାୟତ। ଗଣଧାରଣା ଆପଣ ଦେଖନ୍ତୁ, 1998 ମସିହା ଠାରୁ ସରକାର ଚୌମୁଖ ଡଗରା ବେଳାଭୂମି ପାଇଁ ଘୋଷଣା କରିଥିଲେ ମଧ୍ୟ ଅଦ୍ୟାବଧି ଟଙ୍କା ଆସି କଲେକ୍ଟରଙ୍କ ପାଖରେ ଗଚ୍ଛିତ ଥିଲେ ମଧ୍ୟ ପର୍ଯ୍ୟଟନର ବିକାଶ ପାଇଁ କୌଣସି କାର୍ଯ୍ୟକ୍ରମ କରୁନାହାନ୍ତି। ସେ ବାବଦରେ ପ୍ରତିବାଦ କରିବା ପାଇଁ ଆମେ ଏଠି ଆସିଛୁ। ଦ୍ୱିତୀୟ ପ୍ରତିବାଦ କରିବା ପାଇଁ ଆସିଛୁ, ଆମର ଯେ ନଦୀଗ୍ରସ୍ତ ଲୋକମାନେ ଅଛନ୍ତି, ନଦୀ ଖାଉଛି ବାରମ୍ବାର। ଆର ବର୍ଷ ଆପଣମାନେ ଜାଣିଥିବେ, 6 ଥର ବନ୍ୟା ଆସିଛି ସୁବର୍ଣ୍ଣରେଖାରେ, 6 ଚେନ୍ ଜମି ଖାଇଛି ଲୋକଙ୍କର।
ପ୍ରକଳ୍ପ ପାଇଁ ହଜାର ହଜାର ଏକର ଉର୍ବର ଚାଷ ଜମି ଏବଂ ସରକାରୀ ଜମିର ଆବଶ୍ୟକତା ରହିଛି। ଭିଟାମାଟି ସୁରକ୍ଷା ସମିତି ଏବଂ ସ୍ଥାନୀୟ ଉପକୂଳ ଜମି ସୁରକ୍ଷା କମିଟିର କହିବା ଅନୁସାରେ, ଏହାଦ୍ୱାରା ପ୍ରାୟ 50,000 ପରିବାର ପ୍ରଭାବିତ ହେବେ। ତା ସହିତ ଚଉମୁଖ ବେଳାଭୂମି ଅଲିଭ୍ ରିଡ୍‌ଲେ କଇଁଚଙ୍କ ଅଣ୍ଡାଦାନ ଏବଂ ନାଲି କଙ୍କଡ଼ାଙ୍କ ପ୍ରାକୃତିକ ଆବାସସ୍ଥଳୀ। ବନ୍ଦର ନିର୍ମାଣ ଯୋଗୁଁ ଏହି ସୂକ୍ଷ୍ମ ପରିବେଶ ତନ୍ତ୍ର ନଷ୍ଟ ହେବ। ଏହାସହ ସମୁଦ୍ର କୂଳ ଖାଇବା ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ଆଗକୁ ଚଉମୁଖ ଭଳି ଉପକୂଳ ଗାଁଗୁଡ଼ିକ ସମୁଦ୍ର ଗର୍ଭରେ ଲୀନ ହେବାର ବିପଦ ଆହୁରି ବଢ଼ିଯିବ।
ଆଜି ବାଲିଆପାଳ ବ୍ଲକର ଚଉମୁଖୀ ଅଞ୍ଚଳର ଆପଣ ଦେଖୁଛନ୍ତି, ଶତାଧିକ ପୁରୁଷ ଏବଂ ମହିଳା ଏଠି ଧାରଣାରେ ବସିଛନ୍ତି। 1998 ମସିହାରେ ରାଜ୍ୟ ସରକାର ତାକୁ ଏକ ପର୍ଯ୍ୟଟନ କ୍ଷେତ୍ର ଭାବରେ ଘୋଷଣା କରିଥିଲେ। କିନ୍ତୁ ପର୍ଯ୍ୟଟନ କ୍ଷେତ୍ର ପାଇଁ 2-3 ବର୍ଷ ମଧ୍ୟ ପଇସା ଆସିଛି, ବିନିଯୋଗ ହେଇଛି। କିନ୍ତୁ ବର୍ତ୍ତମାନ ସେଠି ବନ୍ଦର ଏବଂ ପେଟ୍ରୋକେମିକାଲ ଫ୍ୟାକ୍ଟ୍ରି କରିବାକୁ ସରକାର ଉଦ୍ୟମ କରିଛନ୍ତି। ତେଣୁ ସେ ବିସ୍ତୀର୍ଣ୍ଣ ଯେଉଁ ସବୁଜିମା ଏରିଆ, ଉପକୂଳ, ପାନ, ଧାନ ଏବଂ ସମୁଦ୍ର ମୀନ, ଏ ଯେଉଁ ସେଠି ସମୃଦ୍ଧ ଏରିଆଟାକୁ ବର୍ତ୍ତମାନ ଧ୍ୱଂସ କରିବାକୁ ସରକାର ଉଦ୍ୟମ କରୁଛନ୍ତି। ତେଣୁ ଏମାନେ ଜିଲ୍ଲାପାଳଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବାକୁ ଆସିଛନ୍ତି ଯେ ସେଠି ଯେଉଁ ପର୍ଯ୍ୟଟନ ସ୍ଥଳ ଥିଲା, ପର୍ଯ୍ୟଟନ ପାଇଁ ସମସ୍ତ ଉପଯୋଗୀ ବିସ୍ତୀର୍ଣ୍ଣ ଉପକୂଳ ଅଛି, ସବୁଜିମା ଅଛି, ତେଣୁ ତାକୁ ପର୍ଯ୍ୟଟନ କ୍ଷେତ୍ର ଭାବରେ ବିକାଶ କରାଯାଉ। ଏଇଥିପାଇଁ ସେମାନେ ଆସିଛନ୍ତି। ମାନ୍ୟବର ହାଇକୋର୍ଟ ମଧ୍ୟ ଆଦେଶ ଦେଇଛନ୍ତି ଯେ ସେଇଟାକୁ ପର୍ଯ୍ୟଟନ କ୍ଷେତ୍ର ଭାବରେ ସରକାର ଘୋଷଣା କରିଛନ୍ତି, ଯାହା ତାକୁ କାର୍ଯ୍ୟକାରୀ କରନ୍ତୁ।
ତେଣୁ ଉକ୍ତ ଅଞ୍ଚଳକୁ ସଂରକ୍ଷିତ କୃଷିଭିତ୍ତିକ ଅଞ୍ଚଳ, ପର୍ଯ୍ୟଟକ ଓ ଜୈବ ବିବିଧତାର ଅଞ୍ଚଳ ବୋଲି ଘୋଷଣା କରାଯାଉ ବୋଲି ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।